ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ପୂର୍ବ ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମିଳିଲା ଅନୁମତି। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ 3 ଜଣିଆ ଖଣ୍ଡପୀଠରେ ପୁରୀରେ ରଥଯାତ୍ରା ନେଇ ସବୁଜ ସଂକେତ ଦେଇଛନ୍ତି। ଚଳିତ ବର୍ଷ ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିବ ତିନି ଠାକୁରଙ୍କ ରଥ। ରଥଯାତ୍ରା ଆୟୋଜନ ଉପରେ ପୂର୍ବରୁ ଲଗାଯାଇଥିବା ରୋକ ଉପରେ ପୁନଃ ବିଚାର କରି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହମତି କ୍ରମେ ଏବଂ 4.5 କୋଟି ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ଚଳିତ ବର୍ଷ ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ। ସୁପ୍ରିମକୋର୍ଟ କହିଛନ୍ତି ଯେ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ନିର୍ଦ୍ଧାରିତ ସେବାୟତଙ୍କ ଛଡ଼ା ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ। ସେହିଭଳି ରଥଯାତ୍ରାରେ ନିୟୋଜିତ ସମସ୍ତ କର୍ମକର୍ତ୍ତାଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଏହି ସମୟରେ ଯେଭଳି କୌଣସି ଜାଗାରେ ଭିଡ଼ ନ ଜମିବ, ସେଥିପ୍ରତି ବି ଗୁରୁତ୍ୱ ଦେବାକୁ ସୁପ୍ରିମକୋର୍ଟ ଖଣ୍ଡପୀଠରେ କୁହାଯାଇଛି। ସେହିପରି କେବଳ ପୁରୀରେ କଟକଣାଯୁକ୍ତ ରଥ ଗଡ଼ିବା ନେଇ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ କେଉଁ ଜାଗାରେ ବି ରଥଯାତ୍ରା ହେବ ନାହିଁ, ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ ସ୍ନାନ ଯାତ୍ରା ଭଳି ରଥଯାତ୍ରାର ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବ। ଅର୍ଥାତ୍ ଭକ୍ତମାନେ ଘରେ ବସି ତିନି ଠାକୁରଙ୍କ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ଯଦିଓ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ସିଧାସଳଖ ଦେଖିବାର ସୌଭାଗ୍ୟ ମିଳିବ ନାହିଁ, ତଥାପି କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ହେବା ନେଇ ସୁପ୍ରିମକୋର୍ଟ ରାୟ ଆସିବା ପରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ କରୋନା କଟକଣା ମଧ୍ୟରେ ରଥଯାତ୍ରା କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବ, କଣ ସବୁ ନିୟମାବଳୀ ରହିବ, ସେ ସଂକ୍ରାନ୍ତରେ ସନ୍ଧ୍ୟାରେ ବୈଠକ ପରେ ସୂଚନା ଦିଆଯିବ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁକୁଡ଼ାଖଣ୍ଡିକୁ 7 ଦିନିଆ ସଟ୍ଡାଉନ ଘୋଷଣା ପରେ ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ନେତୃତ୍ୱରେ ଅତିରିକ୍ତ ତହସିଲଦାର ଆମ୍ବିତ ମହାନ୍ତି ଏବଂ ସରପଞ୍ଚ ଏ ଚେନାୟାଙ୍କ ସହ ତହସିଲ କର୍ମଚାରୀ କୁକୁଡ଼ାଖଣ୍ଡି ମୁଖ୍ୟ ରାସ୍ତା କଡ଼ାକଡ଼ି ଭାବରେ ଗାଡ଼ି ମୋଟର ଯାଞ୍ଚ କରିବା ସହ ଲୋକଙ୍କୁ ନିୟମ ମାନିବା ବୁଝାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା କୁକୁଡ଼ାଖଣ୍ଡି ସମେତ ବିଭିନ୍ନ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା 13ରେ ପହଞ୍ଚିଥିବା ବେଳେ ଜଣେ ଯୁବକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମସ୍ତ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ହୋଇଥିବା ଅଞ୍ଚଳବାସୀ ଭୟରେ ଥିବା ବେଳେ ଅଧିକ ନମୁନା ପରୀକ୍ଷା ହେଲେ ଆହୁରି ଆକ୍ରାନ୍ତ ଚିହ୍ନଟ ହେବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ଚଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତର ୱିଥ୍ you charitable trust ପକ୍ଷରୁ ଲଦାଖରେ ଚୀନ ସେନାର ଅତର୍କିତ ଆକ୍ରମଣର ମୁକାବିଲା ସମୟରେ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ଏଥିରେ ଓଡ଼ିଶାର ବୀର ଓଡ଼ିଆ ଯବାନ ମୟୂରଭଞ୍ଜ ରାଇରଙ୍ଗପୁରର ଶହୀଦ ନନ୍ଦୁରାମ ସୋରେନ ଓ କନ୍ଧମାଳ ଜିଲ୍ଲା ରାଇକିଆର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ମଧ୍ୟ ଶହୀଦ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ତରଫରୁ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ଯୁବକ ଯୋଗଦାନ କରିଥିବା ବେଳେ ଟ୍ରଷ୍ଟର ସଭାପତି ସନ୍ତୋଷ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଚିତ୍ତରଞ୍ଜନ ସିଂ ଯୋଗ ଦେଇଥିଲେ।
ମୁଁ ସନ୍ତୋଷ କୁମାର ସାହୁ, ୱିଥ୍ you charitable ଟ୍ରଷ୍ଟର ସଭାପତି। ଆଜି ଆମେ ଯେଉଁ ଆମର ଶହୀଦ ଯବାନମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ସଭା ଆମ ୱିଥ୍ you charitable trust ତରଫରୁ ଆଜି ପାଳନ କରାହେଇଥିଲା। ଏହି ଶହୀଦମାନଙ୍କୁ ଆମର ଭକ୍ତିପୂତ ସଲାମ। ତାଙ୍କର ଜୀବନକୁ ବାଜି ଲଗାଇ ଆମ ଦେଶର ସୁରକ୍ଷା ପାଇଁ, ଆମମାନଙ୍କ ପାଇଁ ସେ ସୁରକ୍ଷା ଦେଉଛନ୍ତି। ତାଙ୍କ ପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆମ ୱିଥ୍ you charitable trust ତରଫରୁ। ଏବଂ ଆମେ ନିନ୍ଦା କରୁଛୁ ଚୀନର ସୈନ୍ୟମାନଙ୍କୁ ଏବଂ ତା'ର ଦେଶର ଯିଏ ଅଛନ୍ତି ରାଷ୍ଟ୍ରପତି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏହା ଏକ ଦୁଃଖଦ ଘଟଣା। ଆମ ଯେଉଁ ଶହୀଦ ହେଇଛନ୍ତି ବୀର ସନ୍ତାନମାନେ ଆମ ଭାରତବର୍ଷର, ତାହା ଏକ ଅପୂରଣୀୟ କ୍ଷତି। ଆମେ ସେଥିପାଇଁ ଆଜି ୱିଥ୍ you charitable trust ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଗୋଟେ କରିଥିଲୁ।
ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ନିରଞ୍ଜନ ସାମଲ, ଉପସଭାପତି କୃଷ୍ଣଚନ୍ଦ୍ର ସାହୁ ଶହୀଦଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପରେ ଭାରତ ମାତା କି ଜୟ ଓ ଶହୀଦ ଯବାନ ଅମର ରହେ ନାରାରେ ସଭାସ୍ଥଳ ପ୍ରକମ୍ପିତ ହୋଇ ଉଠିଥିଲା। ସର୍ବଶେଷରେ ଟ୍ରଷ୍ଟର ସମ୍ପାଦକ ମିହିର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଟିଏ ପଟେ କରୋନାର ଭୟାବହତା, ଯାହା ବିରୋଧରେ ଲଢୁଛନ୍ତି ସାରା ବିଶ୍ୱବାସୀ, ଆଉ ଗୋଟେ ପଟେ ଶତ୍ରୁ ରାଷ୍ଟ୍ରର ବର୍ବରୋଚିତ ଆତଙ୍କରାଜ, ଦେଶ ମାତୃକାର ସୁରକ୍ଷା ପାଇଁ ମୁତୟନ ସେନାର ଯବାନମାନଙ୍କୁ ହତ୍ୟା। ସେହିପରି ବୀର ଯବାନମାନଙ୍କ ଦେଶଭକ୍ତିକୁ ସମ୍ମାନ ଓ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ ପାଇଁ କଳିଙ୍ଗ ଭାରତୀ ପ୍ରତିଷ୍ଠାନ ଗୁରଗାଁଓ ଶାଖା ଓ ଆତ୍ମନିର୍ଭର ଗୁରଗାଁଓ ଏବଂ ଆହୁରି ଅନେକ ସାମାଜିକ ସଂଗଠନର ସହଯୋଗରେ ଏକ ସଭା ଶହୀଦକୁ ସଲାମ ଏବଂ ଚାଇନା ଦ୍ରବ୍ୟ ବର୍ଜନ ଆହ୍ୱାନ ଦେଇ ସଚେତନତାର ଆକ୍ରୋଶ ରାଲିର ଆୟୋଜନ କରାଯାଇଥିଲା। ମାନବାଧିକାର ସଂଗଠନ ହରିୟାଣାର ମୁଖ୍ୟ ତଥା କଳିଙ୍ଗ ଭାରତୀ ଅନୁଷ୍ଠାନର ସଭାପତି ମାହାଙ୍ଗା ମାଟିର ବୀର ପୁଅ ଅକ୍ଷୟ ସାମଲଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଗୁରଗାଁଓର ଜଣେ ବିଶିଷ୍ଟ ସାମାଜିକ କର୍ମୀ ଭାବେ ସନ୍ଧ୍ୟା ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରର ସୁରକ୍ଷା ପାଇଁ ମୁତୟନ ବୀର ଯବାନମାନଙ୍କୁ ହତ୍ୟା କରିଥିବା ଚାଇନା ବିରୋଧରେ ବିକ୍ଷୋଭ ଦ୍ୱାରା କରିଥିଲେ। ଏହି କାର୍ଯ୍ୟକ୍ରମରେ 25ଟି ରାଜ୍ୟରୁ ମାନବାଧିକାର ସଂଗଠନ ପ୍ରତିନିଧିମାନେ ଯୋଗଦେଇ ଶୋଭାଯାତ୍ରାରେ ଭାଗ ନେଇଥିଲେ।
କିନ୍ତୁ ବର୍ତ୍ତମାନ ଯେଉଁ ଆକ୍ରୋଶ ଆମର ଆସିଛି, ଓଡ଼ିଆମାନଙ୍କର ହଉ, କାଶ୍ମୀରୀ ମାନଙ୍କର ହଉ କି କନ୍ୟାକୁମାରୀରେ ହଉ କି ଗୋଆରେ ହଉ, ପୁରା ଭାରତବାସୀମାନଙ୍କର ଆକ୍ରୋଶ ମୁଁ ପୁରା ଦେଖୁଛି।
ଏହାର ନେତୃତ୍ୱ ନେଇଥିଲେ ହରିୟାଣା କଳା ପରିଷଦର ମୁଖ୍ୟ ଅଜୟ ସିଂହଲ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ସହିତ ଶହୀଦ ଯବାନମାନଙ୍କ ବୀରତ୍ୱର ଗାଥା ଆଲୋଚନା କରାଯାଇଥିଲା। ସାମାଜିକ ଦୂରତା ଓ ମାସ୍କ ପରିଧାନ ପୂର୍ବକ ଉକ୍ତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରାଯିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।